ଏସ୍ଆଇଆର୍ରୁ ବର୍ତ୍ତମାନ ବାଦ ପଡ଼ିଲେଣି 9,80,000 ଭୋଟର। ଯେଉଁମାନେ ଭାରତୀୟ ନାଗରିକ ନୁହନ୍ତି, ସେମାନଙ୍କୁ ବାହାର କରାଯିବ। ରାଜ୍ୟରେ ବର୍ତ୍ତମାନ 3 କୋଟି 34 ଲକ୍ଷ ଭୋଟର ଅଛନ୍ତି। 94.61% ମ୍ୟାପିଂ ସରିଛି। ଏସ୍ଆଇଆର୍ରୁ ବାଦ ପଡ଼ିଥିବା 9,80,000 ଭୋଟରଙ୍କ ପୁନଃ ଯାଞ୍ଚ କରାଯାଇଥିବା ବେଳେ ଯାଞ୍ଚ ପରେ ସମସ୍ତଙ୍କର ନାଁ କଟିଛି। 2025 ରୋଲ୍ ସହିତ ଯେଉଁମାନଙ୍କର ନାଁ ମେଳ ଖାଉଛି, ସେମାନଙ୍କୁ ଆଉ ଯାଞ୍ଚ କରାଯିବ ନାହିଁ। କିନ୍ତୁ କିଛି ସାମାନ୍ୟ ତ୍ରୁଟି ଥିବାରୁ ସେମାନେ ବିଏଲ୍ଓଙ୍କୁ ଜଣାଇ ପାରିବେ। ଏସ୍ଆଇଆର୍ ଶେଷ ହେବା ବେଳେ ରାଜ୍ୟରେ 45,255 ବୁଥ୍ ହେବ। ପ୍ରତି ବୁଥ୍ରେ 1200 ଭୋଟର ରହିବେ। ବର୍ତ୍ତମାନ 38,123 ବୁଥ୍ ଥିବାରୁ 38,123 ଜଣ ବିଏଲ୍ଓଙ୍କୁ ନିଯୁକ୍ତ କରାଯାଇଛି। ନୂଆ ଭୋଟରମାନେ ନିଜ ନାଁ ସଂଯୋଗ ପାଇଁ ବ୍ଲାକ୍ 6ର ଫର୍ମ ଅଛି। ଘର ଘର ବୁଲି ଏହି ସର୍ଭେ ହେବାକୁ ଥିବା ବେଳେ କୌଣସି ଡକୁମେଣ୍ଟ ଆବଶ୍ୟକ ନାହିଁ। ଚଳିତ ମାସ 30 ତାରିଖରୁ ଜୁନ୍ 28 ତାରିଖ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିବ। ଜୁଲାଇ 5 ତାରିଖରେ ଡ୍ରାଫ୍ଟ ଇଲେକ୍ଟୋରାଲ ରୋଲ୍ ପ୍ରକାଶ ପାଇବ। ଅଭିଯୋଗ ଶୁଣାଣି ଓ ସମାଧାନ ପରେ ସେପ୍ଟେମ୍ବର 6 ତାରିଖରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ।
ଓଡ଼ିଶାରେ ଆଜିର ଅବସରରେ ରାଜ୍ୟରେ ଥିବା 3 crore 34 lakh ଇଲେକ୍ଟରଙ୍କ ଆମ ପାଇଁ, ସମସ୍ତଙ୍କ ପାଇଁ ଆମର ଇନୁମରେସନ୍ ଫର୍ମ ଛପା ହେବ। ଏବେ ଯାଏଁ 94.61% already mapping କରିଦେଇଛୁ ଆମେ। ତାର ଅର୍ଥ ହେଲା 94.61% ଲୋକଙ୍କୁ ବିଶେଷ କିଛି ଅସୁବିଧା ହେବ ନାହିଁ। ତା ଭିତରେ କେତେ ଜଣଙ୍କର ଛୋଟ ଛୋଟ ଏରର ଗୁଡ଼ା ଅଛି, ଛୋଟ ଛୋଟ ମିଷ୍ଟେକ୍ ଅଛି, କାହାର ଡେଟ୍ ଅଫ୍ ବର୍ଥରେ ଭୁଲ ଅଛି, କାହାର ବୟସ ମ୍ୟାଚ୍ ହେଉନି, କାହାର ଆମ ପାଖରେ ମାଆଙ୍କର ନାଁ ନାହିଁ, ସେ ମାଆଙ୍କ ସହିତ ଲିଙ୍କ ହେଇଛି, ଏମିତି କେତେଟା ଲଜିକାଲ ଏରର୍ସ ପଏଣ୍ଟ ଆଉଟ୍ କରାହେଇଛି। ସେ ଲଜିକାଲ ଏରର ଗୁଡ଼ା ସୁଦ୍ଧା ସେଇଟା ବିଏଲ୍ଓ ଯେତେବେଳେ ଘର ଘରକୁ ବୁଲିବେ, ସେଇଟାକୁ ସ୍ପଷ୍ଟୀକରଣ କରି ଆଣିବେ। ବର୍ତ୍ତମାନ ରାଜ୍ୟରେ 38,123, 38,123 ବୁଥ୍ ଅଛି। ଏଥିରେ ଆହୁରି 7,132 booths add ନୂଆରେ ସୃଷ୍ଟି ହେବ। ତେଣୁ ଟୋଟାଲି ଯେତେବେଳେ ଏସ୍ଆଇଆର୍ ସରିଯିବ, ରାଜ୍ୟରେ 45,255 booths ରହିବ, 45,255 ବୁଥ୍ ରହିବ। ଏବେ ଯାଏଁ ବୁଥ୍ ଲେଭେଲ୍ ଏଜେଣ୍ଟ ଆପଏଣ୍ଟ କରିଛନ୍ତି ଆମର ସାତ ଜଣ, ସାତଟା ରେକଗ୍ନାଇଜ୍ଡ ପଲିଟିକାଲ ପାର୍ଟି ଅଛନ୍ତି। ତା ସେ ସମସ୍ତେ ମିଶିକରି 27,723 ବୁଥ୍ ଲେଭେଲ୍ ଏଜେଣ୍ଟ ଆପଏଣ୍ଟ କରୁଛନ୍ତି। ସମସ୍ତଙ୍କୁ ଆମର ଅନୁରୋଧ ଅଛି, ବାକି ଥିବା ବୁଥରେ ମଧ୍ୟ ବୁଥ୍ ଲେଭେଲ୍ ଏଜେଣ୍ଟ ଆପଏଣ୍ଟ କରିଦିଅନ୍ତୁ।